ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗସ୍ତ କରିବେ କେରଳର ୱାୟନାଡ। ମୋଦି ସରନେମ ମାମଲାରେ ସାଂସଦ ସଦସ୍ୟତା ରଦ୍ଦ ହେବା ପରେ ଏହା ହେବ ରାହୁଲଙ୍କ ପ୍ରଥମ ଗସ୍ତ। ୱାୟନାଡରେ ପୂର୍ବତନ ସାଂସଦଙ୍କୁ ଭରପୁର ସ୍ୱାଗତ କରିବା ଲାଗି ଜୋରଦାର ପ୍ରସ୍ତୁତି କରାଯାଇଛି। ରାହୁଲଙ୍କୁ ସ୍ୱାଗତ କରିବା ଲାଗି କଂଗ୍ରେସ, ଆଇୟୁଏମ୍ଏଲ୍, କେରଳ କଂଗ୍ରେସ, କେସିଜେ, ଏନ୍ସିକେ ଆଦି ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ୱାୟନାଡ ଅନ୍ତର୍ଗତ କାଲପେଟ୍ଟାରେ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଏକ ସାଧାରଣ ସଭା ଏବଂ ରୋଡ୍ ଶୋର ଆୟୋଜନ କରାଯାଇଛି। ସାଧାରଣ ସଭା ଓ ରୋଡ୍ ଶୋର ନେତୃତ୍ୱ ନେବେ କେରଳ କଂଗ୍ରେସ ସଭାପତି କେ ସୁଧାକରନ। ସମାବେଶରେ ବହୁ ଏଆଇସିସି ସଦସ୍ୟ ଏବଂ ରାଜ୍ୟସ୍ତରୀୟ ନେତା ଯୋଗଦେବେ। ସାଧାରଣ ସଭାରେ ୱାୟନାଡ, କୋଝିକୋଡ, ମାଲାପୁରମ, ପଲକଡ଼, କାନ୍ନୁର ଏବଂ କାସରଗୋଡ଼ ଜିଲ୍ଲାର ହଜାର ହଜାର କର୍ମୀ ଯୋଗଦେବେ। ତେଣେ ରାହୁଲଙ୍କ ଦ୍ୱାରା ଲେଖାଯାଇଥିବା ଏକ ଚିଠିକୁ ସାରା ଲୋକସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବଣ୍ଟାଯାଉଥିବା ସୂଚନା ମିଳିଛି। କାହିଁକି ତାଙ୍କର ସଦସ୍ୟତା ଲୋପ ହେଲା, ସଂସଦରେ କ'ଣ ରହିଥିଲା ତାଙ୍କର ସଂଘର୍ଷ, କେନ୍ଦ୍ରର ମନମୁଖୀ ନୀତି ଆଦି ସମ୍ପର୍କରେ ଚିଠିରେ ଉଲ୍ଲେଖ କରାଯାଇଛି। ବିଜେପି ଏବଂ ଆରଏସ୍ଏସ୍ ବିରୋଧରେ ତାଙ୍କ ସଂଗ୍ରାମ ଜାରି ରହିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ।